ଫ୍ରେଣ୍ଡସ୍, ପୁଣି ଥରେ ନ୍ୟୁ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ତ ଜଷ୍ଟ ଟିକେ ଆଗରୁ ମୁଁ ଗାଧେଇକି ଆସିଲି ଆଉ ଡ୍ରେସ୍ ଗୁଡ଼ାକୁ ମୁଁ ଗାଧେଇବା ପୂର୍ବରୁ ଧୋଇକି ମୁଁ ଛାତ ଉପରେ ଶୁଖେଇ ଦେଇଛି। ତ ଯିବି ଗୋଟେ କେତେବେଳେ, ମାନେ ସକାଳ ଟାଇମ୍ରେ ଖରା ବି ହେଉନି, କାହିଁକିନା 2 ଦିନ ପୂର୍ବରୁ ବର୍ଷା ହେଇଥିଲା। ମୋତେ ଲାଗୁଛି ଆଜି ବି ମେ ବି ବର୍ଷା ହେଇପାରେ। ତ ଖାଇ ପିଇକି ଟିକେ ରେଷ୍ଟ ନେବି, ଦେନ୍ ମୁଁ ଛାତ ଉପରକୁ ଯିବି। ସେତିକିକୁ ଶୁଖି ଯାଇଥିବ ତ ଭଲ କଥା, ନହେଲେ ନେଇକି ଆସିବି, କାହିଁକିନା ସନ୍ଧ୍ୟା ଟାଇମ୍ରେ ଆଜିକାଲି ଡେଲି ବର୍ଷା ହେଉଛି, ତ ସେଇଥିପାଇଁ। ତ ଆଜି ଆମର ରୋଷେଇ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ପୁରା ସାଦା, ମାନେ କ'ଣ କହିବି, ଆମର 2 ଦିନ ହେଲା ସେମିତି କିଛି ତେଲ ମସଲା ଏତେ ରୋଷେଇ କରାହେଉନି, କାହିଁକିନା ଖାଉନାହାନ୍ତି କେହି। ଆଉ ଯେହେତୁ ଗରମ ଦିନଟା, ତ ସମସ୍ତଙ୍କୁ ସାଦା ଉପରେ ହିଁ ଖାଇବା ପାଇଁ ଇଚ୍ଛା ହେଉଛି। ତ ମୁଁ ଆଜି ଖାଲି କଲରା ଭାଜି ଦେଇଛି ଆଉ ଆଳୁ ଆଉ ଡାଲି, ମାନେ ପୁରା ଡାଲି ପୁରା ସାଦା, ମାନେ କେମିତି କହିବି, ପୁରା ଖାଲି ଲୁଣ ଦିଆହେଇଥିଲା ଆଉ ଶିମ୍ବ ଦିଆହେଇଥିଲା, ଆଉ କିଛି ନାହିଁ, ପୁରା ସାଦା। ଲୁଣ ଦେଇକି ଖାଲି ସେମିତି ଖାଇଲୁ, ମାନେ କି ସନ୍ତୁଳା ଫନ୍ତୁଳା କିଛି ଦେଇନଥିଲୁ। ତ ଖରାଟା ମାନେ କିଛି ଖାଇବା ପାଇଁ ବି ଇଚ୍ଛା ହେଉନି। ଖାଇ ଦେଇଛନ୍ତି। ତ ଦେଖିପାରୁଥିବେ, ଆଜି ଟିକେ ଖରା ବି ହେଉନି, ବହୁତ ହାଲକା ହାଲକା ଖରା ହେଉଛି। ତ ଭଲ ହେଲା ଗୋଟେ ହିସାବରେ, ମେ ବି ପରେ ଖରା ହେଇପାରେ, କିଛି କହିହେବନି। ଆଉ ଦେଖିପାରୁଥିବେ ଯେଉଁ ମୋର ଏଲୋଭେରା ଗଛ ଗୁଡ଼ାକ ଆଉ ମନି ପ୍ଲାଣ୍ଟ ଗଛ ଗୁଡ଼ାକ, ମାନେ ପାଣି ଦେବା ପାଇଁ ପଡ଼ୁନି 2 ଦିନ ହେଲା। ତ ବର୍ଷା ହେଇଥିଲା, ତ ସେଇଥିପାଇଁ ବହୁତ ଜୋରସେ ବର୍ଷା ହେଇଥିଲା, ମାନେ କୁଆପଥର ବି ପଡ଼ିଥିଲା। ତ 2 ଦିନ ହେଲା ମୁଁ ପାଣି ଦେଇନି, ତ କାଲିକୁ ମୁଁ ପାଣି ଦେବି। ବେଶୀ ପାଣି ହେଲା ବେଳକୁ ବି ପୁରା ବେକାର ହେଇଯିବ ଗଛ ଗୁଡ଼ାକ। ଦେଖିପାରୁଛନ୍ତି, ବହୁତ ଖରା ହେଉଛି। ଆଉ ମୁଁ ସେତେବେଳୁ ଡ୍ରେସ୍ ଗୁଡ଼ାକୁ ଶୁଖେଇ ଦେଇକି ଯାଇଛି ଆଉ ଏପର୍ଯ୍ୟନ୍ତ ଆସିନଥିଲି। ଦେନ୍ ମୁଁ ଉଠେଇବା ପାଇଁ ଆସିଛି, ପୁରା ଡ୍ରେସ୍ ଏପଟେ ସେପଟେ ହେଇଯାଇଛି। ତ ବହୁତ ଖରା, ସକାଳ ଟାଇମ୍ରେ ହେଉନଥିଲା, ବଟ୍ ଏବେ ବହୁତ ଖରା ହେଉଛି। ମୁଁ ଭାବିଲି ବର୍ଷା ଫର୍ଷା ଆସିବ ବୋଧେ, ଦେନ୍ ବର୍ଷା ତ ହେବନି, ଆହୁରି ଖରାଟା ବଢ଼ିଯିବ ବରଂ। 2 ଦିନ ତଳେ ବର୍ଷା ହେଇଥିଲା ବହୁତ ଜୋରସେ, ତ ଗଛପତ୍ର ବି ସେପଟେ ଭାଙ୍ଗି ଦେଇଥିଲା, ତ ଏଠୁ ଜଣାପଡ଼ୁନି। ତ ଦେଖିପାରୁଛନ୍ତି, ବହୁତ ଖରା, ତ ବାହାରିବା ପାଇଁ ବି ଇଚ୍ଛା ହେବନି। ଆଉ ଦେଖିପାରୁଛନ୍ତି, ତଳେ ଆମ୍ବ ଶୁଖେଇଛନ୍ତି। ଯେହେତୁ 2 ଦିନ ବହୁତ ବର୍ଷା ହେଇଥିଲା, ଏଇଠିକାର ତାଙ୍କର ଗଛରୁ ହିଁ ଆମ୍ବ ପଡ଼ିଥିବ, ଦେନ୍ ଶୁଖେଇଥିବେ କାଟିକି, ବର୍ଷା ଟାଇମ୍ରେ ତରକାରୀ କରିକି ଖାଇବେ। ତ ଦିନବେଳେ କେହି ବି ବାହାରକୁ ବାହାରନ୍ତିନି, ବାହାରେ କେହି ନାହିଁ। ଯାହା ଖାଲି ସନ୍ଧ୍ୟା ଟାଇମ୍ରେ ସେ ପଡ଼ିଆରେ ଟିକେ ଚାଲାବୁଲା ହୁଏ, ଆଉ ନହେଲେ ଏମିତି ହୁଏନି କି ଏବେ ଖରାରେ କିଏ ବାହାରିବ, ବାହାରିବା ପାଇଁ ବି ଇଚ୍ଛା ହେବନି। ତ ଆମର ବାକି ଡ୍ରେସ୍ ଗୁଡ଼ା ଧୋଇ ନଥିଲୁ, ଖାଇକି ଟିକେ ରେଷ୍ଟ ନେଉଥିଲୁ। ତ ଏବେ ଟିକେ ଧୋଇକି ଏଗୁଡ଼ାକୁ ଶୁଖେଇଦେବା, ପୁଣି ଥରେ ଯାହା 5ଟା 6ଟା ବେଳକୁ ଆସିବା। ଆପଣମାନଙ୍କୁ ଭ୍ୟୁ ଦେଖାଉଛି। ଖରା ହେଉଛି, ବଟ୍ ଡ୍ରେସ୍ ଗୁଡ଼ା ବାକି ଥିଲା, ଚୁର୍ନି ଗୁଡ଼ାକ ଥିଲା, ତ ସେଗୁଡ଼ାକ ଉଠେଇକି ନେଇକି ଯିବା। ଆଉ ଉପରୁ ଏମିତି ଦେଖାଯାଏ, ପୁରା ଉପରକୁ ପଳେଇ ଆସିଛୁ, ମାନେ ପାଣି ଟାଙ୍କି ଯେଉଁଠି ରଖାହେଇଛି ସେଠୁକୁ ପଳେଇ ଆସିଛୁ। ଆଉ ଏଇଟା ହେଉଛି ସ୍କୁଲ, ଆଉ ମାର୍କେଟଟା ରହିଲା ଆମର ସେପଟେ, ଆଉ ଆମ ଘରଟା ରହିଲା ସେପଟେ। ତ ସେଇଟା ଗୋଟେ ହଷ୍ଟେଲ ପ୍ଲସ୍ ଏଟା ହେଉଛି ମେସ୍, ପୁରା ଲାଗି ଲାଗି। ଆଉ ଏଠି ତାଙ୍କର ଛୁଟି ତ ହୁଏନି ମେସ୍ ଯେହେତୁ, ଖରା ଦିନରେ ବି ତାଙ୍କର ସମର କୋର୍ସ ପାଇଁ ପଢ଼ା ହୁଏ, ମାନେ ବାହାରକୁ ଯିବା ପାଇଁ ପଡ଼ିବନି, ଯେମିତିକି ଘରେ ଟ୍ୟୁସନ୍। ତ ଏଇଠି ତାଙ୍କର ସବୁ ମୋ ସାଙ୍ଗ ସହିତ ପଳେଇ ଆସିଛୁ ଛାତ ଉପରକୁ ବହୁତ ଦିନ ପରେ। ତ ମୁଁ ଭାବିଲି ସନ୍ଧ୍ୟା ହେଇଯାଇଥିବ, ରୁମ୍ ଭିତରେ ସେମିତି ଜଣା ପଡ଼େନି, ବଟ୍ ବାହାରକୁ ବାହାରିଲା ବେଳକୁ ଏପର୍ଯ୍ୟନ୍ତ ଖରା କମିନି। ତ ସେଇ 6:30 7ଟା ସେତେବେଳକୁ ହିଁ ଟିକେ ଭଲ ଲାଗେ।
ସେତେବେଳେ ଟିକେ ପବନ ବି ବହେ। ଆଉ ସେଠି ପାଣି ଟାଙ୍କି ଯେଉଁଟା ଦେଖାଯାଉଛି, ସେଇଟା ହେଉଛି ଆମର ଯେଉଁ ମେନ୍ ରୋଡ଼। ତ ଆମେ ଟିକେ ଭିତରେ ହିଁ ଅଛୁ। ଆଉ ଏଇଟା ହେଉଛି ପାଣି ଟାଙ୍କି। ମେ ବି ମୁଁ ଆଜି ଯାଇକି ଆସୁଛି, ଦେଖିବା କେତେ ପାଣି ଅଛି। ତ ମୁଁ ଭଲସେ ଇଏ କରୁନି, କାହିଁକିନା ଯଦି ମୋବାଇଲଟା ପଡ଼ିଯାଇଛି ତାହେଲେ ଗଲା। ତଳେ ଆମ ସେଡ଼ ଦେଖାଯାଉଛି। ତା ଚକ୍କର ଯଦି ମୋ ମୋବାଇଲଟା ପଡ଼ିଯାଇଛି ତ ଗଲା, ଆଉ ତଳକୁ ଯାଇକି ବି ଉଠେଇ ପାରିବିନି। ତ ଏଇଟା ହେଉଛି ପାଣି ଟାଙ୍କି, ବହୁତ ବଡ଼ ପାଣି ଟାଙ୍କି। ଏଇଠୁ ମେ ବି ଏତିକି, ଆଉ ସେପଟେ ତ ଘର। ତ ପଳେଇବା ଏବେ ତଳକୁ। ହେଇଗଲାଣି ଆମର ରୋଷେଇ, ତ କିଛି କରାହେବନି, କାହିଁକିନା କରେଣ୍ଟ ନଥିଲା, ଜଷ୍ଟ ଟିକେ ଆଗରୁ ଆସିଲା। ଦେନ୍ ରୋଷେଇ ହେବନି, ପଖାଳ ଅଛି ଆଉ ଆଳୁ ସିଝା କରାହେଇଛି, ତ ସେଇଥିରେ ହିଁ ଖାଇବା। ତ ଏପର୍ଯ୍ୟନ୍ତ ଆମେ ଖାଇନୁ। କରେଣ୍ଟ ଏବେ ଜଷ୍ଟ ଟିକେ ଆଗରୁ ଆସିଛି, ତ ହେଇଯାଉ 8ଟା 9ଟା, ତାପରେ ଖାଇବା। ବସିବା ଷ୍ଟାଇଲ୍, ବସିବା ପାଇଁ ବି ଶିଖିନି। ତ ମୁଁ ତାକୁ କହିଲା ବେଳକୁ ସେ ବହୁତ ରାଗି ହେଉଛି। ଆଉ ଆମର ଫ୍ୟାନ୍ଟା ଯେଉଁ ଏତେ ସାଉଣ୍ଡ ହୁଏ, ତାର ଯେଉଁ ହାୱାଟା କମ୍ ଆସେ, ତାର ସାଉଣ୍ଡଟା ବେଶୀ, ତ ସେମିତି ହିଁ ଚଳିଯାଉଛୁ। ଆଉ ତଳେ ଅଛୁ ନା, ତଳ ଫ୍ଲୋରରେ ତ ଏତେ ଗରମ ବି ଲାଗେନି, ତ ଠିକ୍ଠାକ୍ ଚଳିଯାଏ। ଖାଲି ସନ୍ଧ୍ୟା ଟାଇମ୍ରେ ଟିକେ ବହୁତ ମାନେ ଗରମ ଲାଗେ, ସେତେବେଳକୁ ଆମେ ବାହାରେ ଥାଉ। ତ ଏବେ ଠିକ୍ ଅଛି, ତଳେ ଅଛୁ ଯେହେତୁ, ତ ଏଇ ଫ୍ୟାନ୍ରେ ହିଁ ହେଇଯାଏ। ତ ଇଏ ବହୁତ ରାଗୁଛି। ଦେନ୍ ତାକୁ ପାଠ ପଢ଼ିବା ପାଇଁ କୁହାହେଲା, ଟିକେ ପଢ଼ିଦେଲା, ଦେନ୍ ଏବେ ଫୋନ୍ଟା ଦେଖୁଛି। ଏଇ, ଏପଟ ନା ବୁଢ଼ୀ। ତ ଆମେ ଏହାକୁ ବୁଢ଼ୀ ଡାକୁ। ତ ତା ନାଁଟା ହେଉଛି ନେହା, ନେହା। ତ ଏମିତି ତାକୁ ଘରେ ବୁଢ଼ୀ ଡାକା ହୁଏ, ଆଉ ତା ନାଁ ହେଉଛି ନେହା। ସ୍କୁଲରେ କ'ଣ ଲେଖିଛନ୍ତି ମୁଁ ବି ଏତେ ଜାଣିନି, ତ ସେଟା ତା ମା ଜାଣିଛି। ଇଏ ବି ଫୋନ୍ରେ ଲାଗି ପଡ଼ିଛି, ଆଉ ଇଏ ବି। ତ ମୁଁ ଦେଖି ଆସେ ଆଳୁଟା ହେଇଯାଇଛି କି ନାହିଁ। ତ ଆଳୁ ସିଝେଇକି ରଖିଛୁ, ତ ଆମେ ତିନି ଜଣ ଆରାମସେ ହେଇଯିବୁ। ଆଉ ରାତିରେ ତ ରାତିରେ ଏଇ ଝରକାଟା ଦେଖା। ତ ଏଇଟା କ'ଣ ମେଡ଼ିସିନ ମୁଁ ଜାଣିନି, ବଟ୍ ତାର ଏକ୍ସପାୟାର ଡେଟ୍ ମୁଁ ଦେଖିବା ପାଇଁ ଭଲସେ ଜାଣିଛି। ତ ଦେଖିବା କେବେ ଅଛି। 7/2028, 2028 ଅଛି ହିଁ ବହୁତ ଦିନ ନା। 2000, ଶୁଣ, 2028ରେ ଏଇଟା ଇଏ ହେବ। 2028।
ଡାଲି ରେ ରସ ଡାଲି ସଚା ମୁଣ୍ଡା ଆଖି ଘୁରୁଛି ଦେଶ ସମ୍ବଲପୁରୀ। ଆଉ ହୋ ମାୟା ମାୟା ଯୁଡ଼ି ମାୟା ମାୟା ମମଲା ସିଡାଲି ରେ। ହୋ ଯୁଡ଼ି ମାୟା ମାୟା ମମଲା ପାସ ଡାଲି ନା।
पसीना हो पसीना। କେତେ ମେସେଜ लेकिन वाला ड्रेस रे कले टू टू टू।
ଇଏ ଟିକେ ଆଗରୁ ନାଚିକି ତାର ମୁହଁଟା ଗରମରେ ପୁରା ଓଦା ଓଦା ଲାଗୁଛି। ତ ନାଚୁଥିଲା ଇଏ ଏତେ ଗରମରେ ବି। ତ ଆମେ ସେ ପଖାଳ ହିଁ ଖାଇ ଦେଇଛୁ, ପଖାଳ ଆଳୁ ସିଝା ସକାଳୁ କରାହେଇଥିଲା ପଖାଳ ଆମର। ଆଉ ବହୁତ ରାତି ବି ହେଇଗଲା, ପାଖାପାଖି 10:30। ତ ଆମେ ଜଲ୍ଦି ଶୋଉ, ଆମେ ଜଲ୍ଦି ଉଠିବା ପାଇଁ ପଡ଼େ। ତ ଆଜିର ବ୍ଲଗିଂ ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବ ନ୍ୟୁ ବ୍ଲଗ୍ରେ। ସମସ୍ତଙ୍କୁ good night.
Good night.